ବିଲ୍ଡିଂ ସାରା ସୁନା ଭର୍ତ୍ତି, ଭିତରେ ଅଛି 4175 ଟନ୍ ସୁନା। ସୁରକ୍ଷା ପାଇଁ ବୁଲିଛି 3 ଫୁଟ୍ ମୋଟା କାନ୍ଥ। ଆହୁରି ରହିଛି ଖାସ୍ ସୁରକ୍ଷା ବ୍ୟବସ୍ଥା। ଦର୍ଶକ ବନ୍ଧୁ, ଭାରତରେ ସୁନାକୁ ଶୁଭ ବୋଲି କୁହାଯାଏ। ପ୍ରତିଟି ଭାରତୀୟ କହିବାକୁ ଗଲେ ସୁନା ସୌଖିନ। ଭାରତୀୟ ମହିଳାଙ୍କର ସୁନା ହେଉଛି ଅତି ପ୍ରିୟ। ହେଲେ ଏମିତି ଏକ ବିଲ୍ଡିଂ ଅଛି, ଯେଉଁଠି ଅଛି ସୁନାର ଭଣ୍ଡାର। ଦେଖିଲେ ଆଖି ଲାଖିକି ରହିଯିବ। ପୁରା ଭାରତ ବି ଚାହିଁଲେ ଗହଣା ପିନ୍ଧିପାରିବ। ଟିକେ ଚିନ୍ତା କରନ୍ତୁ, ତା ଭିତରେ ଥିବ କେତେ ସୁନା। ହଁ ଆଜ୍ଞା, ଆମେ ଯେଉଁ ବିଲ୍ଡିଂ କଥା କହୁଛୁ, ତାର ନାଁ ହେଉଛି ଫୋର୍ଟ ନକ୍ସ। ଆମେରିକାର କ୍ୟାଣ୍ଟକି ରାଜ୍ୟରେ ଏହା ରହିଛି। ସେଠାରେ ସୁରକ୍ଷା ବ୍ୟବସ୍ଥା ଏତେ କଡ଼ାକଡ଼ି ଯେ ଏହାକୁ ଦୁନିଆର ସବୁଠୁ ସୁରକ୍ଷିତ ସ୍ଥାନ ଭିତରୁ ଗୋଟିଏ ବୋଲି କୁହାଯାଏ। ସୁପର ପାୱାର ଆମେରିକା ନିଜର ସୁନାର ଭଣ୍ଡାର ରଖିଛି। ଆପଣଙ୍କୁ କହି ରଖିବୁ କି ଫୋର୍ଟ ନକ୍ସ ବିଲ୍ଡିଂର ସ୍ଥାପନ ହୋଇଥିଲା 1936 ମସିହାରେ। ଯେତେବେଳେ ଏହାକୁ ବନାଯାଇଥିଲା, ସେତେବେଳେ ଏହା ଥିଲା ସୈନିକ ଠିକଣା। କୁହାଯାଏ କି ଏହି ବିଲ୍ଡିଂର ନାଁ ହେନେରୀ ନକ୍ସଙ୍କ ନାଁରେ ରଖାଯାଇଥିଲା, ଯିଏ ଆମେରିକାର ପ୍ରଥମ ଯୁଦ୍ଧ ସଚିବ ଥିଲେ। କିନ୍ତୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଏହି ଜାଗାଟିକୁ ସୈନ୍ୟ ଠିକଣା ବଦଳରେ ସୁନାର ଭଣ୍ଡାର ପାଇଁ ବ୍ୟବହାର କରାଯିବାକୁ ଲାଗିଲା। ତାହେଲେ ୟା ଭିତରେ କେତେ ସୁନା ଅଛି ବୋଲି ମନରେ ପ୍ରଶ୍ନ ନିହାତି ଭାବରେ ଆସୁଥିବ। ୟୁନାଇଟେଡ୍ ଷ୍ଟେଟ୍ ମିଣ୍ଟର ଅଫିସିଆଲ ୱେବସାଇଟ୍ ହିସାବରେ ଫୋର୍ଟ ନକ୍ସରେ ବର୍ତ୍ତମାନ ସମୟରେ ପ୍ରାୟ 147 ମିଲିୟନ ଆଉନ୍ସ ସୁନା ଅଛି। ଯଦି ଏହାକୁ ଟନ୍ରେ କନଭର୍ଟ କରାଯାଏ, ତେବେ ଏହା ପ୍ରାୟ 4175 ଟନ୍ ହେବ। ଫୋର୍ଟ ନକ୍ସରେ ଯେଉଁଠି ସୁନା ରଖାଯାଏ, ତାର ମୁଖ୍ୟ ବିଲ୍ଡିଂକୁ ଗୋଲ୍ଡ ଡିପୋଜିଟରୀ କୁହାଯାଏ। 1941ରେ ହୋଇଥିବା ଗୋଲ୍ଡ ଡିପୋଜିଟରୀର କାନ୍ଥ କଂକ୍ରିଟ୍ ଆଉ ଷ୍ଟିଲ୍ରେ ହୋଇଛି। ପ୍ରାୟ 3 ଫୁଟ ଏହି କାନ୍ଥ ହେଉଛି ମୋଟା। ସେହିପରି ଏହାର ମେନ୍ ଗେଟ୍ ମଧ୍ୟ ପ୍ରାୟ 20 ଟନ୍ ଓଜନ ବୋଲି ଜଣାପଡ଼ିଛି। ଯଦି ଏହାର ସୁରକ୍ଷା କଥା କହିବା, ଏଥିପାଇଁ ଆମେରିକା ଆର୍ମି ନିୟୋଜିତ ରହିଛନ୍ତି। ଆମେରିକା ସେନାର ସବୁଠୁ କିଛି ଖାସ୍ ଆଉ ସ୍ପେଶାଲ କମାଣ୍ଡୋଙ୍କୁ ଏହାର ସୁରକ୍ଷାରେ ନିୟୋଜିତ କରାଯାଇଛି। ରିପୋର୍ଟ ହିସାବରେ ଫୋର୍ଟ ନକ୍ସରେ ଅନେକ ସିକ୍ୟୁରିଟି ଲେଭେଲ ରହିଛି, ଯାହା ମଧ୍ୟରେ ସୈନିକ ସୁରକ୍ଷା, ଟେକ୍ନିକ୍ ସୁରକ୍ଷା ଆଉ କମାଣ୍ଡୋ ସୁରକ୍ଷା ରହିଛି ସାମିଲ। Bureau report, Odisha Bhaskar.
Mahadev Greens Luxury Apartments, visit today.